कानून के हिसाब से जो भी है वो हम लोग और सबका भला करते हैं। और ये जो बैठी हैं यहाँ पे, इनको भी मैं अपील करता हूँ कि आपका हमने डाटा कलेक्ट किया है और उनसे एक एक के साथ हम लोग संपर्क साधेंगे और उसके हिसाब से उनकी सुविधा के, उनके योग्यता सुविधा क्या कर सकते हैं उनके लिए। हर एक को एक मेडिसिन नहीं चाहिए, सबको अलग अलग चाहिए। कोई बीटेक करके आया, कोई डिप्लोमा करके आया, कोई अभी 10 क्लास पास किया, सबके लिए अलग अलग कुछ ना कुछ हमारी स्कीम्स है। बच्चों को भेजा हमने आईटीआई के लिए 50 लोग को, कोई पहला वो अंत नहीं हो गया, शुरुआत है ये, अभी और भी बैच भेजेंगे, ठीक है। तो सब बच्चों को हम लोग पढ़ाएंगे, जिससे फैक्ट्री जिस दिन तैयार हो उस दिन हमको बाहर से लोगों को नहीं लाना पड़े, यहीं पे हमारे पास तैयार तैयार बच्चे मिलेंगे, उनको पहले चांस मिलेगा।
ଚନ୍ଦ୍ର ଝଡ଼ିଆ, ମୋ ଗାଁ ହେଲା ପହଣ୍ଡି, ପଞ୍ଚାୟତ ପୋଡ଼ାପାଡ଼ି, ଥାନା ଟିକିରି, ଜିଲ୍ଲା ରାୟଗଡ଼ା। ଏଇ ଯେଉଁ ଏଫେକ୍ଟେଡ଼ ଏରିଆର ଗୋଟେ ଲ୍ୟାଣ୍ଡ ଲୁଜର ଯେଉଁ ଆଜି ଯେଉଁ ମୁଁ ଡାକିଛି, ଏଇଟା ତିନିଟା ବ୍ଲକକୁ ନେଇକରି ଗୋଟେ ଏଫେକ୍ଟ ହେଉଛି, ତିନିଟା ବ୍ଲକକୁ ନେଇ ଗୋଟେ ପ୍ରୋଜେକ୍ଟ ହେଉଛି। ସେ ପ୍ରୋଜେକ୍ଟକୁ ନେଇକରି ଆପଣମାନଙ୍କୁ ଅବଗତ ପାଇଁ ଆଉ ବେନିଫିଟ୍ ପାଇଁ, ଏନଗେଜମେଣ୍ଟ ପାଇଁ ଆଉ କେମିତି ଆମେ ବଞ୍ଚିବା ସେ ଉପରେ ନେଇକି ଆପଣମାନଙ୍କୁ ମୁଁ ଡାକିଛି ଯେ ଏଇଟା ଗୋଟେ ଅଖିଳ ପାଇଁ ନାହିଁ କି ଗୋଟେ କଂସାରୀଗୁଡ଼ା ପାଇଁ ନାହିଁ କି ଗୋଟେ ପହଣ୍ଡି ପାଇଁ ନାହିଁ। ଏଇଟା ତିନିଟା ବ୍ଲକ, ଯେଉଁଟାକି କଡ଼େଙ୍ଗା ମାଇନ୍ସ କା ବାପାର ନାହିଁ, ଏ ସମସ୍ତଙ୍କର ବଞ୍ଚିବା। ତିନିଟା ବ୍ଲକ ନେଇକରି ବଞ୍ଚିବା ଆଉ ତିନିଟା ବ୍ଲକର ଲୋକ ହିଁ ଏଠି ବେନିଫିଟ୍ ପାଇବାର ଅଛି। ଆଉ ତିନିଟା ବ୍ଲକର ଲୋକ ହିଁ ଫାଷ୍ଟ ପାଇଲା ପରେ ସେକେଣ୍ଡ ତାର ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଗୋଟେ ନିଷ୍ପତ୍ତି ନେଇକରି ସେମାନେ ଡିକ୍ଲାରେସନ୍ ଦେଲେ ଯେ 8500 କୋଟି ଟଙ୍କା ପ୍ରୋଜେକ୍ଟ ହେବ ଆଉ ନିଯୁକ୍ତି 4250 ଲୋକ ନିଯୁକ୍ତି ଦିଆହେବ ବୋଲିକରି ସେମାନେ ଡିକ୍ଲାରେସନ୍ ଦେଲେ। ଦେଲା ପରେ ଆମେ କ'ଣ କଲୁ? ସମସ୍ତେ ଅଞ୍ଚଳବାସୀ ଖୁସି ହେଲୁ, ଯାହା ହଉ ଗୋଟେ ପ୍ରୋଜେକ୍ଟ ମୁଭ୍ ହେଉଛି କି ମୁଭ୍ ହେବାକୁ ଯାଉଛି। ଏଇ ଯେଉଁ ପ୍ରୋଜେକ୍ଟ ହେଲେ ଆମେ ଏ ତିନିଟା ପଞ୍ଚାୟତ, ଏ ତିନିଟା ବ୍ଲକର ଲୋକ ଆମେ ଗୋଟେ ନିଯୁକ୍ତି ପାଇପାରବା କି ଗୋଟେ କୁଲିନାଲି ପାଇପାରବା କି ଗୋଟେ କାମଦାମ ପାଇପାରବା କି ଗାଡ଼ି ଖଣ୍ଡେ ଲଗାଇ ବୋଲି ଆମର ଗୋଟେ ସମସ୍ତଙ୍କର ଆଶା ଭରସା ଗୋଟେ ଥିଲା ଯେ ଦୀର୍ଘ ଯେଉଁ 2021ରେ ସେମାନେ କ'ଣ କଲେ ଯେ ଆମେ ଜାଣୁଛୁ, ଯେଉଁଟାକି ତା ଆମେ ଲେଖିନାହୁଁ, ସେମାନେ ଲେଖିଛନ୍ତି, ଯେଉଁଟାକି RR policy, RR policy କି 2013 ଯେଉଁ ଶିଳ୍ପନୀତି ଅନୁସାରେ, 2013 ନୀତି ଅନୁସାରେ 5 ବର୍ଷରୁ 5ରୁ 7 ବର୍ଷ ଯଦି କମ୍ପାନୀ କଲା ନାହିଁ ହେଲେ ତାର ଯାହାର ଜମି ତାକୁ ରିଟର୍ନ କରିଦେବା ପ୍ରତି ସେ ତାଙ୍କର ପଲିସିରେ ସେମାନେ ଲେଖିଛନ୍ତି। 97ରୁ 2025, ଦୀର୍ଘ 28 ବର୍ଷର ସମସ୍ୟା ଏଇଟା, ଗୋଟେ ଦିନର ସମସ୍ୟା ନାହିଁ। ଯେଉଁଟା 97 98ରେ ଆମେ ଘୋର ବିରୋଧ କରୁଥିଲୁ ଯେ ଏରିଆରେ ଆମେ କମ୍ପାନୀ କରାଇଦେବୁ ନାହିଁ। କାହିଁ କରାଇଦେବୁ ନାହିଁ? ଯେ ଆମକୁ କିଛି ବେନିଫିଟ୍ ମିଳିବ ନାହିଁ ବୋଲିକିରି ଆମେ କରାଇଦେବୁ ନାହିଁ ବୋଲିକିରି ଆମେ ଗୋଟେ ସେତେବେଳେ ଫୁଲ୍ ସଂଗ୍ରାମ କରୁଥିଲୁ। ଯେଉଁଟାକି ଗତ ଦିନରେ ବି ଯେଉଁ ଉତ୍କଳ ଆଉ ଆଦିତ୍ୟ ଦୁଇଟା ଭିତରେ ଯେଉଁ କାଶୀପୁର ବ୍ଲକରେ ଯେଉଁ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଯେଉଁ ପ୍ରୋଜେକ୍ଟ ଉତ୍କଳ ଆଲୁମିନାରେ ହେଲା, ସେ ଉତ୍କଳ ଆଲୁମିନାରେ ଶହୀଦ ବି ହେଇଛୁ ଏଇ ସଂଗ୍ରାମ ପାଇଁ, ଏଇ ମାଟି ପାଇଁ, ଏ ବେନିଫିଟ୍ ପାଇଁ, ଏ ଏରିଆ ପାଇଁ ଆମେ ଶହୀଦ ବି ହେଇଛୁ, ଯେଉଁଟାକି
Vedanta Company, go back! Go back, go back! Vedanta Company, go back! Go back, go back! Vedanta Company, down, down! Down!